ଦୀପାବଳିରେ ଫୁଟିଲା ବାଣ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି କଲେ ବେଖାତିର। ଗ୍ରୀନ୍ କ୍ରାକର ନୁହଁ, ବାରୁଦ ଭରା ବାଣ ଫୁଟାଇଛନ୍ତି ଓଡ଼ିଶାବାସୀ। ଫଳରେ ରାତି ପାହିଲା ବେଳକୁ ବଢ଼ିଯାଇଛି ପ୍ରଦୂଷଣ। ପୂର୍ବବର୍ଷ ତୁଳନାରେ ବାଣ କମ୍ ଫୁଟିଛି, ହେଲେ ବାୟୁ ପ୍ରଦୂଷଣ କିନ୍ତୁ ଚିନ୍ତାଜନକ ହୋଇଛି।
ବାଣ ଫୁଟିଲା, ପ୍ରଦୂଷଣ ବଢ଼ିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି କଲେ ବେଖାତିର। ଦୀପାବଳି ସନ୍ଧ୍ୟାରେ ଫୁଟିଲା ବାଣ, ଆଉ ରାତି ପାହିଲା ବେଳକୁ ବଢ଼ି ଯାଇଥିଲା ପ୍ରଦୂଷଣର ମାତ୍ରା। ସକାଳୁ ସକାଳୁ ଧୂଆଁମୟ ଦିଶୁଥିଲା ଆକାଶ। ପୂର୍ବବର୍ଷ ତୁଳନାରେ ବାଣ କମ୍ ଫୁଟିଛି, ହେଲେ ବାୟୁ ପ୍ରଦୂଷଣ କିନ୍ତୁ ଚିନ୍ତାଜନକ ହୋଇଛି। ପ୍ରଦୂଷଣ ମିଟର ଆଜି 150ରୁ 200 ପିଏମ୍ ଉପରେ ପହଞ୍ଚିଥିଲା, ଯାହା ଅସ୍ୱାସ୍ଥ୍ୟକର ବୋଲି ବିଶେଷଜ୍ଞ କହିଛନ୍ତି।
ଯେତେବେଳେ କିଛି ମାର୍କେଟରେ ତ ବହୁତ ବହୁତ ଗୁଡ଼ାଏ ଜିନିଷ ଆଡଲ୍ଟ୍ରେଟ୍ କରାଯାଏ, ଆପଣ ବି ଜାଣିଛନ୍ତି। ସେମିତି ତେଲ ଜାଗାରେ ମଧ୍ୟ ବହୁତ ପୁଅର୍ ଷ୍ଟପ୍ ଷ୍ଟାଣ୍ଡାର୍ଡ଼ର ଯଦି କିଛି ମୋବିଲ ଅର୍ କିଛି ଯଦି ଆଡଲ୍ଟ୍ରେଟ୍ ଜିନିଷ ଯଦି ତାକୁ ମିକ୍ସ କରିକି ଆଡଲ୍ଟ୍ରେଟ୍ କରନ୍ତି, ତାହେଲେ ପଲ୍ୟୁସନ୍ ଡେଫିନେଟଲି, କାରଣ ସେଟା ହାଇଡ୍ରୋକାର୍ବନ ଯାକ ଆଣ୍ଡ ସେଟା ବର୍ନ ହେଲେ ଅଧିକ ପଲ୍ୟୁସନ୍ ଜେନେରେଟ୍ କରିବ।
ବାଣ ଫୁଟାଇବା ଉପରେ ମାନ୍ୟବର ହାଇକୋର୍ଟ କଟକଣା କରିଥିଲେ, ହେଲେ ବଜାରରେ ଲୁଚା ଛପାରେ ବାଣ ବିକ୍ରି ହେଉଥିଲା। ବେପରୁଆ ଢଙ୍ଗରେ ବାଣ ବିକ୍ରି କରିଥିଲେ ବାଣ ବ୍ୟବସାୟୀ। କଟକଣା କେବଳ କାଗଜ କଲମରେ ଥିଲା ଭଳି ଅନୁଭବ ହେଉଥିଲା। ସେପଟେ ବଜାରରେ ବିକ୍ରି ହେଉଥିବା ତେଲ ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ଅପମିଶ୍ରଣ ତେଲରେ ଜଳିଥିବା ଦୀପ ପାଇଁ ବି ବଢ଼ିଥାଇପାରେ ପ୍ରଦୂଷଣ।
ବହୁ ପରିମାଣରେ ବାଣ ଫୁଟାଯାଇଛି। ଯଦିଓ ଗତ ବର୍ଷ ଠାରୁ ଏ ବର୍ଷ ଟିକେ କମ୍ ଥିଲା, କିନ୍ତୁ ଆମେ ଯାହା ଆଶା କରୁଥିଲେ ତାଠୁ ଅଧିକ ପରିମାଣର ବାଣ ଫୁଟାଯାଇଛି ଏବଂ ପାରମ୍ପରିକ ବାଣ ଫୁଟାଯାଇଛି, ଯାହାର ଶବ୍ଦ ବହୁତ ଅଧିକ ଥିଲା, ଧୂଆଁ ମଧ୍ୟ ବହୁତ ସୃଷ୍ଟି ହେଇଛି। ବିଗତ ବର୍ଷ ଭଳି ଏ ବର୍ଷରେ ସେତେ ମାତ୍ରାରେ ନହେଲେ ବି ଆମେ ଆଶା ଯାହା କରୁଥିଲେ ସେହି ଅନୁସାରେ ପ୍ରଦୂଷଣକୁ ରୋକାଯାଇ ପାରିନାହିଁ।
ଦୀପାବଳି ପରେ ପ୍ରଦୂଷଣକୁ ନେଇ ସବୁବେଳେ ଆଲୋଚନା ହୁଏ, ହେଲେ ଏହାର ପ୍ରଭାବ କ'ଣ ରୁହେ ତାହା ହୁଏତ ବାଣ ଫୁଟାଇଲା ବେଳେ ଲୋକେ ଭୁଲି ଯାଆନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।